ଅମିତ ସାହା ସେ କଣ କହିବେ? ଗୋଟେ କ୍ରିମିନାଲଟି। ତାଙ୍କ ଭାଗ୍ୟ ଭଲ, ସେ ଇଣ୍ଡିଆର ହୋମ ମିନିଷ୍ଟର। ସେ ପା 9 ମାସ ଜେଲରେ ରହିଥିଲେ ଟ୍ରେନ ପଡି ଦଙ୍ଗାରେ। 9 ମାସ ଜେଲରେ ଥିଲେ। ଗୋଟେ ବେଳା ହେଇଯାଇଛନ୍ତି ଭାରତ ବର୍ଷର ହୋମ ମିନିଷ୍ଟର। ଗଳା ସରିଯାଉ, ଦେଖିବେ ମମତା ବାନାର୍ଜୀ ବିପୁଳ ସଂଖ୍ୟାରେ ଆରଥରଠୁ ଆହୁରି ଦିଆ ଭୋଟ ରଖିବା। 92% ଫୁଲି ଯାଇଛି, ଲୋକ ଦେଇଛନ୍ତି ସ୍ୱାଭିମାନ ଭୋଟ। ସିଏ ତାଙ୍କର କହିବେ, ତାଙ୍କ ଦଳ ପାଇଁ ପ୍ରଚାର କରୁଥିଲେ, ପଇସା ଖର୍ଚ୍ଚ କରିଛନ୍ତି, ସମସ୍ତେ ଦାନ୍ତିଆ ଧରିକି ବଇଛନ୍ତି କେମିତି ମାଛ ଖଣ୍ଡେ ଖଣ୍ଡେ ପଡିବେ। କିନ୍ତୁ ସବୁତକ ମାଛ କୁଣ୍ଡରେ ମମତା ବାନାର୍ଜୀ। ନାଇଁ, ମୁଁ କଥା ହେଇନି ସେ
ମୋଦି କହିଲେ, ଝାଲମୁଢି ଖାଇଛୁ, ଇଲେକ୍ସନରେ ଜିତିବା ପରେ ଝାଲମୁଢି ବାଣ୍ଟିବୁ।
ବାଣ୍ଟୁନାହାନ୍ତି ଇଣ୍ଡିଆ ଯାକ। ସେ ତ ପାୱାର ଅଛି, କିଏ ମନା କଲା ତାକୁ? ଏଇନା ଦୁନିଆ ଲୁଟପାଟ କରୁଛି ଆଦାନୀ, ଆମ୍ବାନୀ, ଯେତେ ଶିଳ୍ପପତି, ଜିନ୍ଦଲ, ଖାଲି ପଇସା କଲେକ୍ସନ କରୁଛନ୍ତି। ଝାଲମୁଢି ବାଣ୍ଟି ଦିଅନ୍ତୁ, ବଢିଆ ହବ।
ଆଉ ଗୋଟେ ସଙ୍ଗୀନ ପ୍ରସଙ୍ଗ, ଅନୁଗୁଳରେ 34ଟି କୋଇଲା ଖଣିରୁ ତିନୋଟି ଆରମ୍ଭ ହୋଇଛି ଏବଂ ସେଥିପାଇଁ 60 ପରିବାରଙ୍କୁ ନିର୍ଭର କରାଯାଇଛି।
ହେଇପାରିବନି, ପରିବାରକୁ ନିର୍ଭର କରାଯିବ। ଯଦି କରାଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ ବିପୁଳ ସଂଖ୍ୟାରେ, ସେ ଚିରଦିନ ବଞ୍ଚିବେ।
କୋଇଲା ଖଣି ହେଲେ ଅନୁଗୁଳ ଆଉ ରହିବ ତ? 34ଟା କୋଇଲା ଖଣି?
ଏ ନାଇଁ ମ, 34ଟା ଖଣିକି କରେଇ ଦିଆଯିବନି। ଅନୁଗୁଳ ସହର ରହିବନି।
ତିନିଟା ଆରମ୍ଭ।
ଭୁଷୁଡି ପଡିବ। ଆମର ଭକ୍ତ ଦାସ ସେ ବିଷୟ ଟିପ୍ପଣୀ ଦେବେ, ସେ ଯାହା ନିର୍ଦ୍ଦେଶ ଦେବେ ସେୟା କରିବେ। ଆମେ ଏବେ ଯୋଉମାନଙ୍କୁ ଉଚ୍ଛେଦ କରାଯାଉଛି, କାଲି ଆମର ଜଗତସିଂହପୁର ପଦଯାତ୍ରା ଆରମ୍ଭ ହଉଛି, ଆମକୁ ନିର୍ଦ୍ଦେଶ ଦେଇ ଯିବା ପାଇଁ କାଲି ଯାଉଛି ମୁଁ।
ଶିକ୍ଷା କ୍ଷେତ୍ରରେ ବାରମ୍ବାର ବ୍ଲାକଲିଷ୍ଟ କମ୍ପାନୀ ମାନଙ୍କୁ ପୁନର୍ବାର ଏଜେନ୍ସି ମାନଙ୍କୁ ଟେଣ୍ଡର ଦିଆଯାଉଛି।
ପଇସା ଦରକାର ଆଗର।
ଯୋଉମାନେ ବ୍ଲାକଲିଷ୍ଟ।
ଇଏ ଗୋଟେ ଆଁ କରିଥିଲେ ବିଜେପି ବାଲା, ଏଇଟା ଏମଏଲଏ ମାନେ, ମନ୍ତ୍ରୀ ମାନେ ମୋ ବାବାରେ କୋରେଇ ଯାଉଛନ୍ତି। ପୁରେଇ ଦିଅ ସବୁ ଯାହା ପାଉଛ, ଦିଅ, ଭର୍ତ୍ତି କରିଦିଅ। କୁଣ୍ଡା, ବାଲି, ପଥର, ଚିପ୍ସ, କଙ୍କଡା ପଥର, ନଈ ବାଲି, ଜଙ୍ଗଲ, ଯାହା ଯୋଉଠି ପାଉଛ ପୁରେଇ ଦିଅ। ଏଇନା ତାଙ୍କ ଏମଏଲଏ ମାନେ, ମନ୍ତ୍ରୀ ମାନେ ମୋ ବୋପାଲୋ।
ବାଙ୍କି ବିଧାୟକ ଟୁବୁ ତ୍ରିପାଠୀଙ୍କୁ ବିଜେପି କର୍ମୀମାନେ କଳା ପତାକା ଦେଖେଇ କାଲି ବିରୋଧ ପ୍ରଦର୍ଶନ କରିଛନ୍ତି।
କରିଥିବେ। ସେ ତାଙ୍କ ଦଳ କାମ କରୁଛନ୍ତି, ବିଜେପି ତା ଦଳ କାମ କରୁଛି, ସେ ତା ଦଳ କାମ କରୁଛି, ଆମେ ଆମ ଦଳ କାମ କରୁଛୁ। ଆମେ ଚାରିଆଡେ କଂଗ୍ରେସ ପତାକା ଦେଖାଉଛୁ, ଚାରିଆଡେ ଚାଲୁଛୁ। କାଲି ଜଗତସିଂହପୁରରେ ଚାଲିବୁ। ଏଇ ଯୋଉ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ କ୍ଷତିପୂରଣ ଦିଅ, ନଦେଲେ ଉଚ୍ଛେଦ ପ୍ରଶ୍ନ ନାହିଁ।
ନାଇଁ, କଥା ହଉଛି ଟୁବୁ ତ୍ରିପାଠୀ ତ ଏମପି ଆମର ସଂସଦ ରାଜ୍ୟସଭା ନିର୍ବାଚନରେ ଭୋଟ ବିଜେଡି ବିରୋଧୀ ଭୋଟ ଦେଲେ, ବିଜେପି ମୁହାଁ ହଉଥିଲେ, ପୁଣି କାହିଁ ତାକୁ ବିଜେପି କର୍ମୀ?
ଆରେ, ସେ ଅଲାଜୁକ ଲୋକ, ପଇସା ଦେଇଛନ୍ତି, ତେଣୁ ସେ ପଇସା ପକେଇକି ଭୋଟ ନେଇଛନ୍ତି। ତେଣୁକରି ୟାଙ୍କୁ କଳା ପତାକା, ଆରେ ତୁ ଖରାପ ଲୋକ, ପଇସା ନେଇ ଆମକୁ ଭୋଟ ଦେଇଛୁ, ହଟ୍। ଯିଏ ଖରାପ ସବୁବେଳେ ଖରାପ, ଯେ କ୍ଲିନ ସବୁବେଳେ କ୍ଲିନ। କଂଗ୍ରେସ ଦଳ କ୍ଲିନ, ରାହୁଲ ଗାନ୍ଧୀ ଆମର clean, coming Prime Minister Rahul Gandhi. ଏ ନରେନ୍ଦ୍ର ମୋଦି ମାଫିଆ, ଯାହାକୁ କୁହାଯାଏ ଦଲାଲ, ମାନେ ଚାନ୍ଦା ମୋଟା ଆକାରରେ ଆଦାୟକାରୀ, ଇଏ ହଟିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଏଠି ମାନେ ଯୋଉ ମୋହନ ମାଝୀ କାମକୁ ନୁହଁ କି ଦାମକୁ ନୁହଁ, ବିଦାୟ ହବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ। ସମୟକୁ ଅପେକ୍ଷା କର।